ବିଶ୍ୱକପ୍ ଫାଇନାଲରେ ହାରିବା ପରେ ଅବସର ଘୋଷଣା କଲେ ଅଧିନାୟକ ରୋହିତ ଶର୍ମା। କାହାକୁ କିଛି ନ କହି ଟ୍ୱିଟ୍ ମାଧ୍ୟମରେ ଅବସର ଘୋଷଣା କରିଛନ୍ତି ହିଟମ୍ୟାନ୍। ବିସିସିଆଇର ସେକ୍ରେଟାରୀ ଜୟ ଶାହ ଏହା ଉପରେ ଦେଇଛନ୍ତି ବଡ଼ ବୟାନ। ତେବେ ଦର୍ଶକ ବନ୍ଧୁ, ରୋହିତ କାହିଁକି ଏଭଳି ନିଷ୍ପତ୍ତି ନେଲେ ଏବଂ ବିସିସିଆଇ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିଛି, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ହାରରେ ବି ଟିମ୍ ଇଣ୍ଡିଆ ସାଥରେ ଅଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଗତକାଲିର ଦୁଃଖ ନ ଯାଉଣୁ ଭାରତୀୟ ଫ୍ୟାନ୍ସକୁ ଲାଗିଛି ଆଉ ଏକ ବଡ଼ ଝଟକା। ଗତକାଲି ମ୍ୟାଚ୍ରେ ଭାରତର ପରାଜୟ ସମସ୍ତ ଭାରତୀୟ ଫ୍ୟାନ୍ସକୁ ସ୍ତବ୍ଧ କରିଦେଇଛି। କିଛି କିଛି ଫ୍ୟାନ୍ସ ମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ସତରେ ଗତକାଲି ମୁକାବିଲାରେ ଭାରତ ପରାଜୟର ସ୍ୱାଦ ଚାଖିଛି। ତେବେ ଦର୍ଶକ ବନ୍ଧୁ, ଯାହା ହେବାର କଥା ତାହା ତ ଘଟି ସାରିଲାଣି। ଆମ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ଖେଳର ତ ହାର ଜିତ୍ ଲାଗି ରହିଥାଏ, କିନ୍ତୁ ଆଇସିସିର ନକଆଉଟ୍ ଷ୍ଟେଜ୍ରେ ଭାରତ ସର୍ବଦା ହାରର ସାମ୍ନା କରିବାକୁ ପଡ଼ୁଛି। କ'ଣ ରହିଛି ଏହା ପଛରେ କାରଣ, ତାହା ତ ଆମକୁ ଜଣା ନାହିଁ। କିନ୍ତୁ ଆମେ ଏତିକି କହିପାରିବା, ଭାରତ ଗ୍ରୁପ୍ ଷ୍ଟେଜ୍ରେ ଯେଉଁଭଳି ପ୍ରଦର୍ଶନ କରୁଛି, ତା ନକଆଉଟ୍ ଷ୍ଟେଜ୍ରେ ଦେଖିବାକୁ ମିଳୁନାହିଁ। ତେବେ ଇତିମଧ୍ୟରେ ଏବେ ଏବେ ଖବର ଆସିଛି, ବିଶ୍ୱକପ୍ ହାରିବା ପରେ ଅଧିନାୟକ ରୋହିତ ଶର୍ମା ନିଜର ଅବସର ଘୋଷଣା କରିଛନ୍ତି। ଏନେଇ ବିସିସିଆଇ ସହ ରୋହିତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଦ୍ୱିପହରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସରିବା ପରେ ଏଭଳି ଖବର ଶୁଣିବାକୁ ମିଳିଛି। ଘଟଣା କ'ଣ କି, ଭାରତ ଆଗାମୀ ବିଶ୍ୱକପ୍ ପାଇଁ ନିଜର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବାକୁ ପଡ଼ିବ। ରାହୁଲ ଦ୍ରାବିଡ଼ଙ୍କ ମୁଖ୍ୟ କୋଚ୍ କଣ୍ଟ୍ରାକ୍ଟ ମଧ୍ୟ 2023 ବିଶ୍ୱକପ୍ ପରେ ପରେ ଶେଷ ହୋଇଯାଇଛି। ତେବେ ବିସିସିଆଇ ନୂଆ କୋଚ୍ ସହ ନୂଆ ଅଧିନାୟକ ନେଇ ଆଗାମୀ ବିଶ୍ୱକପ୍ର ପ୍ରସ୍ତୁତି ଆରମ୍ଭ କରିବ। ଦଳ ରୋହିତଙ୍କୁ ଅଧିନାୟକ ପଦ ଦେଇନଥିଲା, କାରଣ ରୋହିତ ବର୍ତ୍ତମାନ 36 ବର୍ଷ ବୟସରେ ପାଦ ଥାପିଛନ୍ତି। 2027 ଦିନିକିଆ ବିଶ୍ୱକପ୍ ବେଳକୁ ରୋହିତଙ୍କୁ 40 ବର୍ଷ ହୋଇଯିବ। ତେଣୁ ଭାରତ ଏକ ନୂଆ ଆରମ୍ଭ କରିବା ପାଇଁ ଯୁବ ଅଧିନାୟକ ସହ ନୂଆ କୋଚ୍ ଖୋଜିବ। ସେଥିପାଇଁ ବିସିସିଆଇ ପ୍ରଥମେ ରୋହିତଙ୍କ ଠାରୁ ଅଧିନାୟକ ପଦ ଛଡ଼ାଇ ନେଇଛନ୍ତି। ତାପରେ ପରେ ରୋହିତ ନିଜର ଅବସର ଘୋଷଣା କରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଖବର ବୁଲି ବୁଲୁଛି। ତେବେ ଏହି ଘଟଣାର କିଛି ଅଫିସିଆଲ କନଫର୍ମେସନ୍ ଆସିନାହିଁ, କିନ୍ତୁ ଆଗକୁ ଆମକୁ ନିଶ୍ଚିନ୍ତ ଏହିପରି କିଛି ଘଟଣା ଶୁଣିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ବିଶ୍ୱକପ୍ ହାରର ପରେ ପରେ ନିଜର ଅବସର ନିଜ ଇଚ୍ଛାରେ ଘୋଷଣା କରିବା ଉଚିତ ନା ରୋହିତ ଆଉ ଗୋଟେ ବିଶ୍ୱକପ୍ ଖେଳିବା ପାଇଁ ଜିଦ୍ କରି ନିଜକୁ ପ୍ରସ୍ତୁତ କରିବା ଉଚିତ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।